ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ବେଳେ ଅଘଟଣ। ତେବେ ବାରବାଟୀ ତିନିକିଆରେ ବିଭ୍ରାଟ ଘଟଣାକୁ ନେଇ ଓସିଏ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଶୋ କଜ ନୋଟିସ, କାରଣ ଦର୍ଶାଅ ନୋଟିସ ଜାରି କଲା କ୍ରୀଡା ବିଭାଗ। ତେବେ କୁହାଯାଉଛି ଫ୍ଲଡ ଲାଇଟ୍ ପ୍ରସଙ୍ଗ ଯେ ଫ୍ଲଡ ଲାଇଟ୍ ବନ୍ଦ ଯୋଗୁଁ 30 ମିନିଟ ବନ୍ଦ ରହିଥିଲା ମ୍ୟାଚ୍। ତେବେ କାହିଁକି ଫ୍ଲଡ ଲାଇଟ୍ ବନ୍ଦ ହେଲା? ଏମିତି ବିଭ୍ରାଟ ଆନ୍ତର୍ଜାତୀୟ ମ୍ୟାଚ୍ ଚାଲୁଥିଲା ବେଳେ କାହିଁକି ଏମିତି ବିଭ୍ରାଟ, ବଡ ବିଭ୍ରାଟ ଘଟିଲା? କିଏ ଏଥିପାଇଁ ଦାୟୀ? ତେବେ ବାରବାଟୀ ଦିନିକିଆରେ ଯୋଉ ବିଭ୍ରାଟ ଘଟଣା ଘଟିଛି ତାକୁ ନେଇ ଓସିଏ କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ଏହି ନୋଟିସ ଜାରି କରିଛନ୍ତି କ୍ରୀଡା ବିଭାଗ। ତେବେ କୁହାଯାଉଛି ଯେତେବେଳେ ବାରବାଟୀରେ ODI match ବେଳେ ଫ୍ଲଡ ଲାଇଟ୍ ବନ୍ଦ ହେବା ଯୋଗୁଁ କ୍ରୀଡା ଓ ଯୁବ ସେବା ବିଭାଗ ପକ୍ଷରୁ ଓସିଏ କୁ ଶୋ କଜ ନୋଟିସ ଦିଆଯାଇଛି। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା ଉତ୍ତର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଫ୍ଲଡ ଲାଇଟ୍ ବନ୍ଦ ଯୋଗୁଁ 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓସିଏ କୁ ନିର୍ଦ୍ଦେଶ ଦିଆଯାଇଛି ଯେ 10 ଦିନ ଭିତରେ ଏହାର ଉତ୍ତର ରଖିବାକୁ। ତେବେ ଏଠି କୁହାଯାଉଛି ଘଟଣା ପାଇଁ କିଏ ଦାୟୀ? ଯେତେବେଳେ ଆନ୍ତର୍ଜାତୀୟ ମ୍ୟାଚ୍ ଚାଲୁଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, କିନ୍ତୁ ଦେଖିବାକୁ ମିଳୁଛି ଭାରତୀୟ ଦଳ ଇନିଂସ ସମୟରେ ଯେତେବେଳେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ ଏବଂ ସତ ଯେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମା ଶତକ ମାରିଛନ୍ତି ଏବଂ ଶୁଭମନ ଗିଲ୍ ଅର୍ଦ୍ଧଶତକ ମାରିଛନ୍ତି। ଇଂଲଣ୍ଡକୁ ଭାରତୀୟ ଦଳ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଛି। କିନ୍ତୁ ମ୍ୟାଚ୍ ଭଲ ଥିଲା, କିନ୍ତୁ ମ୍ୟାଚ୍ ମଝିରେ ଏଇ ବିଭ୍ରାଟ, ଏଇ ଯୋଉ ଅଘଟଣ ଘଟିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଖେଳ ମଝିରେ କେମିତି 30 ମିନିଟ ପର୍ଯ୍ୟନ୍ତ ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା। ଫ୍ଲଡ ଲାଇଟ୍ ଯେତେବେଳେ ମୌଳିକ ଗୋଟେ ଆବଶ୍ୟକତା, ସେତେବେଳେ ଫ୍ଲଡ ଲାଇଟ୍ ବନ୍ଦ ଯୋଗୁଁ ବର୍ତ୍ତମାନ ରାଜନୀତି ମଧ୍ୟ ସରଗରମ ଏବଂ ଓସିଏ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଶୋ କଜ ନୋଟିସ ଦିଆଯାଇଛି, କାରଣ ଦର୍ଶାଅ ନୋଟିସ ଦିଆଯାଇଛି ଯେ 10 ଦିନ ଭିତରେ ଏହାର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଏ ଏଥିପାଇଁ ଦାୟୀ? କାହିଁକି ଏତେ ବଡ ବିଭ୍ରାଟ ଘଟିଲା ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆନ୍ତର୍ଜାତୀୟ ମ୍ୟାଚ୍ ଚାଲୁଛି? ସେହି ସମୟରେ ଦେଖିବାକୁ ମିଳୁଛି ବାରବାଟୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ବନ୍ଦ ରହିଛି 30 ମିନିଟ ପର୍ଯ୍ୟନ୍ତ। ତେବେ ଯେତେବେଳେ ଫ୍ଲଡ ଲାଇଟ୍ ବନ୍ଦ ରହିଥିଲା 30 ମିନିଟ ପର୍ଯ୍ୟନ୍ତ, ଅମ୍ପାୟାର ଏବଂ ଖେଳାଳିମାନେ ପ୍ୟାଭିଲିୟନକୁ ଚାଲି ଯାଇଥିଲେ ଏବଂ ଅଧିନାୟକ ରୋହିତ ଶର୍ମାଙ୍କର ଅଙ୍ଗଭଙ୍ଗୀ ଏବଂ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ସେ ବିରକ୍ତି ପ୍ରକାଶ ପାଉଛନ୍ତି ରୋହିତ ଶର୍ମା। ଏବଂ 30 ମିନିଟ ପରେ ଫ୍ଲଡ ଲାଇଟ୍ ଠିକ ହୋଇଥିଲା। ଏବଂ ଆଜି ଯେତେବେଳେ ଗଣମାଧ୍ୟମ ସାମ୍ନାରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବୟାନ ରଖିଛନ୍ତି ଯେ ଏଥିପାଇଁ 10 ଦିନ ଓସିଏକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଉତ୍ତର ରଖିବାକୁ 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏମିତି ବିଭ୍ରାଟ କାହିଁକି ଘଟିଲା ଏଥିପାଇଁ ଓସିଏକୁ ମଧ୍ୟ ଦାୟୀ କରାଯାଉଛି। ଏବଂ ଯେତେବେଳେ କୁହାଯାଉଛି ଜେନେରେଟର, ଯେତେବେଳେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା ସେତେବେଳେ ଜେନେରେଟର ଆସିବା ବାଟରେ ଖେଳାଳିମାନଙ୍କର ବସ୍ ରହିଯାଇଥିଲା। ତେବେ ଖେଳାଳିଙ୍କ ବସ୍ ସେଠି କାହିଁକି ଥିଲା ଏବଂ ଖେଳାଳିଙ୍କର ବସ୍ ଯୋଉ ଡ୍ରାଇଭର ସେଠି ନଥିଲେ କୁହାଯାଉଥିଲା, ଯାହା ସୂଚନା ରହିଛି। ଯଦି ଖେଳାଳିଙ୍କର ବସ୍ ଡ୍ରାଇଭର ସେଠି ନଥିଲେ, ବ୍ୟାକଅପ୍ ଡ୍ରାଇଭର କାହିଁକି ରଖାଗଲା ନାହିଁ? ଏମିତି ଅନେକ ପ୍ରସଙ୍ଗ ଉଠୁଛି ବର୍ତ୍ତମାନ ସମୟରେ। ଛୋଟ ପ୍ରସଙ୍ଗ ନୁହେଁ ଯଦି କହିବାକୁ ଯିବା, ଏହା ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ ଏମିତି ବିଭ୍ରାଟ, ଏମିତି ଅଘଟଣ ଯୋଉ ଘଟିଲା ତାହା ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଓଡ଼ିଶାର ମୁଣ୍ଡ କଟି ଯାଇଛି ଯଦି କହିବା, କିଛି ବର୍ଷ ଯଦି କହିବା ଅନେକ ବର୍ଷ ପରେ ଆନ୍ତର୍ଜାତୀୟ ମ୍ୟାଚ୍ ଆସିଥିଲା ଓଡ଼ିଶାକୁ ଏବଂ ବାରବାଟୀରେ ଯେତେବେଳେ ମ୍ୟାଚ୍ ଚାଲିଥିଲା ଓଡ଼ିଶା କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଏମିତି ଅଘଟଣ ଏହା ଏକ ବଡ ପ୍ରସଙ୍ଗ ଏବଂ ବଡ ବିଭ୍ରାଟ କହିବାକୁ ଗଲେ ବର୍ତ୍ତମାନ ସମୟରେ। ତେବେ ଏଇ ବିଭ୍ରାଟ, ଫ୍ଲଡ ଲାଇଟ୍ ବନ୍ଦ ହେବା, ଖେଳ ମଝିରେ 30 ମିନିଟ ପାଖାପାଖି ବାରବାଟୀ ଷ୍ଟାଡିୟମର ଫ୍ଲଡ ଲାଇଟ୍ ବନ୍ଦ ହେବା ଏହା ବଡ ପ୍ରସଙ୍ଗ। ତେବେ ଏହି ପ୍ରସଙ୍ଗକୁ ନେଇ ଆଜି କ୍ରୀଡା ବିଭାଗ ନୋଟିସ ଜାରି କରିଛନ୍ତି। ଓସିଏକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ 10 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।